ଔପଦ ବ୍ଲକର ବଡ଼ପୋଖରୀ ଗ୍ରାମ ପଞ୍ଚାୟତରେ ବଡ଼ପୋଖରୀ ପଡ଼ିଆରେ ଆମ ବଡ଼ପୋଖରୀ ବିକାଶ ମହୋତ୍ସବର ପ୍ରଥମ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ଗତ 24/4/2024 ତାରିଖ ବୁଧବାର ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଯାଇଛି। ଏହି ଉତ୍ସବ 3 ଦିନ ଧରି ଚାଲିବ। ଏକ ଗ୍ରାମାଞ୍ଚଳ ପରିବେଶରେ ଏଭଳି ଏକ ଉତ୍ସବରେ ହଜାର ହଜାର ସଂଖ୍ୟାର ଦର୍ଶକ ଉପସ୍ଥିତ ରହି ଉତ୍ସବରେ ମଜା ନେଇଥିଲେ। ପ୍ରଥମେ କୁନି କୁନି ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ଚିତ୍ତାକର୍ଷକ ଥିଲା। ଅନୁଷ୍ଠାନର ସଭାପତି ଯୁବ ପ୍ରତିଭା ପ୍ରଶାନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାମ୍ବାଦିକ ଓ ସମାଜସେବୀ ସର୍ବେଶ୍ୱର ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଖଇରା ସାହିତ୍ୟ ସଂସଦର ସଭାପତି କବି ମାୟାଧର ନାୟକ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଶିଶୁ ସାହିତ୍ୟିକ, ସାମ୍ବାଦିକ ଏବଂ ରାଜ୍ୟପାଳ ପୁରସ୍କୃତ ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରସାଦ ବାରିକ, ସମାଜସେବୀ ପୃଥ୍ୱୀ ରଞ୍ଜନ ବେହେରା ଯୋଗ ଦେଇଥିଲେ। ଏଭଳି ଏକ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ସଂଗଠନର ଉପସଭାପତି ପରଶୁରାମ ଚଣ୍ଡ ଓ ସମାଜସେବୀ ଅନୁପ କୁମାର ଆଚାର୍ଯ୍ୟ ଯୋଗ ଦେଇଥିଲେ। ମଞ୍ଚ ଆହ୍ୱାନ କରିଥିଲେ ସାମ୍ବାଦିକ ଗୟାଧର ସାହୁ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ କୁମାର ଜେନା। ସମାଜସେବା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ବ୍ଲକ ଉପାଧ୍ୟକ୍ଷ ପ୍ରଭାକର ସାହୁ, ପୂର୍ବତନ ସମିତି ସଭ୍ୟ ଅରୁଣ କୁମାର ବେହେରା, ପୂର୍ବତନ ସରପଞ୍ଚ ବସନ୍ତ କୁମାର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଆଦର୍ଶ ଶିକ୍ଷକ କମଳାକାନ୍ତ ପାଣିଗ୍ରାହୀ, ବୈକୁଣ୍ଠନାଥ ମିଶ୍ର, ନିରଞ୍ଜନ ଦାସ ମହାପାତ୍ର, ଯୋଗେନ୍ଦ୍ର ପଣ୍ଡା, ନିରଞ୍ଜନ ପ୍ରସାଦ ବାରିକ ମିଶ୍ର ପ୍ରଭୃତିଙ୍କୁ ସମ୍ମାନିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ବାଦିକ ଶରତ କୁମାର ନାୟକ। ବହୁ ଦାମୀ ନାମୀ କଳାକାରଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ସଙ୍ଗୀତ ପରିବେଷଣ ହୋଇଥିଲା।
ମୋ ନାଁ କାବ୍ୟଶିଳ୍ପୀ ସର୍ବେଶ୍ୱର ଦାସ। ଓଡ଼ିଶା ସ୍ୱାଧୀନତା ସଂଗ୍ରାମ ଶହୀଦ ସ୍ମୃତି ସଂସଦର ରାଜ୍ୟ ଉପସଭାପତି ଏବଂ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସ୍ମୃତି ମଞ୍ଚର ସଭାପତି ଅଛି। ମୁଁ ଗୋଟିଏ ବର୍ଷ, ପ୍ରଥମ ବର୍ଷ ଆରମ୍ଭରେ ବଡ଼ ପୋଖରୀ ତ ମୋର 27 ବର୍ଷ ତଳର ଐତିହ୍ୟ। ଅନ୍ୟ କିଏ ଜାଣୁ ବା ନ ଜାଣୁ, ନିରଞ୍ଜନ ପ୍ରସାଦ ବାରିକ, ସିଏ ରୂପାଥାଳିଆ ସମ୍ପାଦକ, ସିଏ ଜାଣିଛନ୍ତି। 27 ବର୍ଷ ତଳେ ଏଠି ଆରମ୍ଭ କରିଥିଲି। ଏଇ ହେଉଛି ରଘୁ କେଳୁ ମକରଙ୍କର ସ୍ମୃତି ଇଏ, ୟା ଉପରେ ମଧ୍ୟ ବହି ଲେଖିଥିଲି ସେତେବେଳେ। ଇଏ ହେଉଛି ଖଇରାଡିହି, ହେଉଛି ସଂଗ୍ରାମର ଭୂଇଁ ଖଇରାଡିହି, ଏବଂ ସେଇଠୁ ଏପର୍ଯ୍ୟନ୍ତ ପ୍ରାୟ ଚାଲେ। କିନ୍ତୁ ଏ ବର୍ଷ ନୂଆ ଦେଖିଲି ଯେ ଏଇ ବିକାଶ ପରିଷଦ ବିକାଶ ମହୋତ୍ସବ ଇଏ ହେଉଛି ବଡ଼ପୋଖରୀରେ। ବଡ଼ପୋଖରୀର ଐତିହ୍ୟ ବହୁତ ଅଛି ଏବଂ ଥିଲା ଏବଂ ଆଗାମୀ ଦିନରେ ରହିବ ମଧ୍ୟ। କିନ୍ତୁ ଏ ବର୍ଷ ପ୍ରଥମ ଆରମ୍ଭ ବର୍ଷରୁ ତାର ଯେଉଁ ଇଏ ଏ ବର୍ଷର ଯେଉଁ ଲୋକମାନଙ୍କର ଉପସ୍ଥିତି ଏବଂ ପିଲାମାନଙ୍କ ଭିତରେ ଉତ୍ସାହ, ଯୁବ ସମାଜର ଉତ୍ସାହ ଉଦ୍ଦୀପନା ମୋତେ ସବୁଠାରୁ ଭଲ ଲାଗିଲା। ଏବଂ ମୁଁ ଯେତେ ଯେତେ ମହୋତ୍ସବ ଯାଇଛି, ସେସବୁ ପୁରାତନ ମହୋତ୍ସବ, କିନ୍ତୁ ନୂଆ ମହୋତ୍ସବର ଏତେ ଲୋକ ହେବା ଆଉ ଏଭଳି ଇଏ ସଂଗଠନ ହେବା, ଇଏ ହେଉଛି ମୁଁ ମୋ ଦେଖିବା ଭିତରେ ପ୍ରଥମ। ଆଉ ବେଶୀ ସମୟ ନେଉନାହିଁ, କିନ୍ତୁ ମୋତେ ଭାରି ଭଲ ଲାଗିଲା ଏଠିକାର ପରିବେଶ, ପରିସ୍ଥିତି ଏବଂ ଲୋକମାନଙ୍କର ଏବଂ ଯୁବ ସମାଜର ଯେଉଁ ଏକତା ଏବଂ ତାଙ୍କର ଆଗକୁ ବଢ଼ିବାର ଯେଉଁ ବିକାଶ କରିବାର ଯେଉଁ ଉଦ୍ୟମ। ତେଣୁ ସେଇଥିପାଇଁ କହିଲି, ଉଦ୍ୟୋଗୀ ଜନ ଲକ୍ଷ୍ମୀ ନନ୍ଦନ ହୁଅନ୍ତି କାଳେ କାଳେ, ଭାଗ୍ୟରେ ଥିଲା ଏପରି ହେଲା ଅଭାଗା ବସିବା। ଯିଏ ଉଦ୍ୟୋଗୀ ସେ ନିଶ୍ଚୟ ଉଦ୍ୟୋଗ ବଳେ ସର୍ବସିଦ୍ଧି କେ ଅଛି ତାର ପ୍ରତିବାଦ। ଉଦ୍ୟୋଗ କଲେ ନିଶ୍ଚୟ ଏଭଳି ସକ୍ସେସଫୁଲ ସବୁଆଡ଼େ ହେବ।
ମୋ ନାମ ମାୟାଧର ନାୟକ। ମୁଁ ଜଣେ ସରକାରୀ ସେବାନିବୃତ୍ତ କର୍ମଚାରୀ। ଏବେ ଖଇରା ସାହିତ୍ୟ ସଂସଦର ସଭାପତି ଅଛି। ଡୁଙ୍ଗୁରା ଦର୍ଶନ ପ୍ରସାଦ ସ୍କୁଲ ସମୂହର ମଧ୍ୟ ସଭାପତି ଅଛି। ଆହୁରି କିଛି ବିବେକାନନ୍ଦ ଅନୁଷ୍ଠାନ ହାଇସ୍କୁଲ, ଏଥିରେ ବି ସଭାପତି ଦାୟିତ୍ୱରେ ଅଛି। ଦନ୍ତୁରକୁ ମୁଁ ଏଇ ବଡ଼ ପୋଖରୀକି ଅତୀତରେ ମକର ଲେଙ୍କାଙ୍କର ଯେଉଁ ସ୍ମୃତି ସଭା ହେଇଥିଲା ଶହୀଦ ଦିବସରେ ସେପ୍ଟେମ୍ବର 28ରେ ଆସିଥିଲି। ତାପରେ ଏଇଟା ଦ୍ୱିତୀୟ ଥର ଆସିବା ମୋର। ମୁଁ ଆଜି ଅଭିଭୂତ। ଏ ଯେଉଁ କାର୍ଯ୍ୟକ୍ରମ ପ୍ରଯୋଜିତ ହେଲା, ଯେଉଁ ଭାଇଚାରାର ପର୍ବ ବିକାଶ ମହୋତ୍ସବ ତାର ଯେଉଁ ମାହୋଲ, ଯେଉଁ ସ୍ଥିତି ଦେଖିଲି, ଅଭୂତପୂର୍ବ। ଏତେ ବ୍ୟାପକ ସ୍ତରରେ ପ୍ରଥମ ବର୍ଷର ପ୍ରଥମ ସନ୍ଧ୍ୟାରେ ହେବ, ଏଇଟା ବିଶ୍ୱାସ ନଥିଲା। ଦେଖି ବହୁତ ଖୁସି। କିନ୍ତୁ ଏଇଠି ମୁଁ ବାର୍ତ୍ତା ରଖିଛି ଏବଂ ରଖିବାକୁ ଚାହିଁବି ଯେ ଏ କ୍ଷେତ୍ରର ମହିମା ଅତି ଗରିମାମୟ ଥିଲା ଅତୀତରେ। ଏହାକୁ ଦନ୍ତୁର ଚକଲା କୁହାଯାଉଥିଲା ଏବଂ ଦନ୍ତୁର ଦନ୍ତପୁରରୁ ଦନ୍ତୁରୁ ବିବର୍ତ୍ତିତ ରୂପରେ ବର୍ତ୍ତମାନ ଆମ ପାଖରେ ପହଞ୍ଚିଛି। ଏବଂ ଏଠି ଦନ୍ତୁରୁ ନିକଟବର୍ତ୍ତୀ ବୋଧିଶାସନ, ଯେଉଁଠି ବୋଧିସତ୍ୱମାନେ ରହୁଥିଲେ, ତାଙ୍କର ଚୈତ୍ୟ ବା ବିହାର ଥିଲା, ଯେଉଁ ଚୈତ୍ୟରେ ବୁଦ୍ଧଦେବଙ୍କର ଦନ୍ତଟିଏ ପୂଜା ପାଉଥିଲା। ସେ ଦନ୍ତ 32ଟି ଦନ୍ତ ବିଭିନ୍ନ ଜାଗାକୁ ଯାଇଥିଲା, ଯେଉଁଥିରୁ ଗୋଟେ ସିଂହଳକୁ ମଧ୍ୟ ଯାଇଥିଲା। ଆମର ପ୍ରଥମ କରିକି ଯେଉଁମାନେ ଭିକ୍ଷୁ ହେଇଥିଲେ ତଥାଗତଙ୍କର ବଣିକ ଦୁଇ ଜଣ ଥିଲେ, ଆମର ଭଲ୍ଲିକ ଆଉ ତପସ୍ସୁ, ସେଇ ଉତ୍କଳୀୟ ବଣିକ ସେମାନେ। ବିଶ୍ୱାସ ସେ ବୋଧେ ଏଇ ମାଟିର ଏଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର କେଉଁଠି, କାରଣ ଆମର ଯେଉଁ ଆମ୍ରପଲ୍ଲୀ, ଯାହାକୁ ଶେଷରେ ତଥାଗତ ଶିଷ୍ୟା ବନେଇଥିଲେ, ବୌଦ୍ଧ ଭିକ୍ଷୁଣୀ କରେଇଥିଲେ, ସେ ମଗଧ ସମ୍ପୃକ୍ତ ସଂଲଗ୍ନ ଅଞ୍ଚଳ, ଓଡ଼ିଶା, ମଗଧ ଆଉ ବଙ୍ଗଳା ଏ ତ ପାଖାପାଖି ରହିଛି ନା। ତେଣୁ ଆମ୍ରପଲ୍ଲୀ ବୋଧେ ଏଇଠି ଏଇ ପାଖାପାଖି କେଉଁଠି ଥିଲା। ସେ ଆମ୍ରପଲ୍ଲୀର ସେ ଗଣିକା ତାକୁ ଅମ୍ବାପଲ୍ଲୀ କୁହାଯାଉଥିଲା ବା ଆମ୍ରପଲ୍ଲୀ ମଧ୍ୟ କୁହାଯାଉଥିଲା। ତେଣୁ ଏ ଅଞ୍ଚଳର ଯେଉଁ ଐତିହ୍ୟ ରହିଛି, ଏଠି ଯେ ଶହୀଦର ମାଟି, ସଂଗ୍ରାମର ମାଟି, ୟାକୁ ବ୍ୟାପକ ଭାବରେ ଅନୁସନ୍ଧାନ କରି ଖୁବ୍ ଶୀଘ୍ର ଗୋଟେ ବଡ଼ ସଂକଳନ କରାଯିବା ଉଚିତ ମୋର ମତ। ପିଲାମାନେ ବିକାଶ ମଞ୍ଚ ଜରିଆରେ, ଏଇ ଯେଉଁ ମହୋତ୍ସବ ଜରିଆରେ ଏଇ କୃତ ଗୌରବଟାକୁ ଫେରାଇ ଆଣିପାରିଲେ ଆମମାନେ ଖୁସି ହେବୁ, ଆମର ଆତ୍ମା ସନ୍ତୋଷ ପାଇବ।
ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।